ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆର ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଇଁ ଗୋଟେ ଖାସ୍ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣଙ୍କୁ ନିହାତି ଦରକାର ଅଛି। କ'ଣ କହିଲେ? Battery alarm. ତ ଏଥିରେ ଫାଇଦା ଆପଣ କ'ଣ ହେବ? ସପୋଜ ଆପଣ କିଛି କାମରେ ବିଜି ରହୁଛନ୍ତି କିମ୍ବା ଆପଣ ବ୍ୟାଟେରୀ ଚାର୍ଜିଂ ଲଗେଇ ଶୋଇପଡ଼ୁଛନ୍ତି, ତ ଆପଣ କ'ଣ କରିବେ? ଫୁଲ୍ ଚାର୍ଜ ହେଇଗଲା ପରେ ଆପଣ ଜାଣିପାରନ୍ତିନି। ତ ଆପଣଙ୍କ ସେଠି କ'ଣ ନା, ଯଦି ଫୁଲ୍ ଚାର୍ଜ ହେଲା ପରେ ବ୍ୟାଟେରୀ ଚାର୍ଜିଂରେ ରହେ, ଆପଣଙ୍କ ମୋବାଇଲ ଅଳ୍ପ ଦିନ ଖରାପ ହେଇଯିବ, ନହେଲେ ବ୍ୟାଟେରୀ ଅଳ୍ପ ଦିନ ଖରାପ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ଆଣିଛି, ଯେଉଁଟାକି ଆପଣ ବ୍ୟାଟେରୀ ଚାର୍ଜିଂ ହେଲା ପରେ ଆପଣଙ୍କୁ କହିବେ କି ମୁଁ ଭାଇ ମୁଁ ଚାର୍ଜ ହେଇଗଲି। ଆପଣଙ୍କ ଭାଷାରେ କହିବ। ଆପଣ ତ ରେକର୍ଡ଼ିଂ କରିକି ଆପଣ ଯେଉଁ ଟାଇପ୍ର ଭଏସ୍ ଆପଣ ଦେବେ, ସେଇ ଟାଇପ୍ର ଆପଣଙ୍କୁ କହିବେ କି ମୁଁ ଚାର୍ଜିଂ ହେଇଗଲି ବୋଲି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଓପନ୍ କରିବେ ଅଡ଼ିଓ ରେକର୍ଡ଼ିଂ। ସବୁ ମୋବାଇଲରେ ଅଡ଼ିଓ ରେକର୍ଡ଼ିଂ ଥିବ, ଆପଣଙ୍କ ସବୁ ମୋବାଇଲ ଅଡ଼ିଓ ରେକର୍ଡ଼ିଂ ଥିବ। ତ ଏଠି ଅଡ଼ିଓ ରେକର୍ଡ଼ିଂ ଓପନ୍ କରିକି ଆପଣ ରେକର୍ଡ଼ିଂ କରିବେ ଆପଣଙ୍କ ଭାଷାରେ, ଭାଇ ମୁଁ ଚାର୍ଜ ହେଇଗଲି, ଏନିଥିଙ୍ଗ କିଛି ବି ଆପଣ ଆଲାରାମ ପାଇଁ ଆପଣ ଭଏସ୍ ରେକର୍ଡ଼ିଂ କରିପାରିବେ। ମୁଁ ଦେଖାଉଛି, ଏକ୍ଜାମ୍ପଲ୍ ଦେଖାଉଛି ମୁଁ କେମିତି ରେକର୍ଡ଼ିଂ କରିଛି ବୋଲିକି। ଭାଇ ମୁଁ ଫୁଲ୍ ଚାର୍ଜ ହେଇଗଲି। ତ ଆପଣ ଏଇ ଟାଇପ୍ର ରେକର୍ଡ଼ିଂ କରିପାରନ୍ତି, କିଛି ବି ଆପଣ ରେକର୍ଡ଼ିଂ କରିବେ। ରେକର୍ଡ଼ିଂ କଲା ପରେ ଆପଣ କ'ଣ କରିବେ? ଫାଷ୍ଟ ପ୍ଲେ ଷ୍ଟୋର ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ଲେଖିବେ ବ୍ୟାଟେରୀ ଆଲାରାମ। ବ୍ୟାଟେରୀ ଆଲାରାମ ଲେଖିଲା ପରେ ଆପଣ ଏଠି ଦେଖନ୍ତୁ, ମୁଁ ସେ ଆପ୍ଲିକେସନ୍ ଦେଖୁଛି ଆପଣଙ୍କୁ। ଏଇଟା ଏଇ ଆପ୍ଲିକେସନ୍, ବହୁତ ପ୍ରକାର ଆପ୍ଲିକେସନ୍ ଅଛି, ବଟ୍ ଏଇ ଆପ୍ଲିକେସନ୍ ମୋତେ ବହୁତ ଭଲ ଲାଗିଲା, ବହୁତ ୱାର୍କିଂ ଭଲ କରୁଛି, ବଢ଼ିଆ ଆପ୍ଲିକେସନ୍ ଏଇଟା। ଦେଖନ୍ତୁ, battery alarm with any level. ଏଇ ଟାଇପ୍ର ମୁଁ ଏଇ ଆପ୍ଲିକେସନ୍ର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଲୋଡ଼୍ କରିପାରିବେ। ଚାଲନ୍ତୁ ଆମେ ଓପନ୍ କରିବା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ ସେଟିଂ କରୁଛି, ସେଟିଂ କଲା ପରେ ଆପଣଙ୍କର ହେବ, ନହେଲେ ସେଟିଂ ନ କଲେ କିଛି ହେବନି ଆପଣଙ୍କର। ତ ଦେଖନ୍ତୁ, ମୋର ବ୍ୟାଟେରୀ ଏବେ 41% ଅଛି ଏବେ। ତ କିଛି ନାହିଁ, ଆପଣ ତଳେ କ୍ଲିକ୍ କରିବେ ସେଟିଂ ଉପରେ। ଦେଖନ୍ତୁ, ତଳେ ଅଛି ସେଟିଂ ଉପରେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆସିବ ଚାର୍ଜିଂ ଲେବୁଲ୍ ଆଲାରାମ। ଆପଣ କେତେ ଆମର ଚାର୍ଜିଂ ହେଲା ପରେ ଆପଣଙ୍କ ଲେବୁଲଟା ଆପଣ ସିଲେକ୍ସନ୍ କରିବେ। ମନେକର ସପୋଜ ଟୁ 90, 90, 80, 99। ଆପଣ ଏଠି 90, ଯଦି ଆପଣ 90 80 କରିବେ, ତ 99 ବେଳକୁ ଆପଣଙ୍କୁ ଆଲାରାମ ବଜିବ। ଏଠି ଆଲାରାମ ଭଲ୍ୟୁମ୍ ଅଛି, ଆପଣ ଏଠି କମ୍ ବେଶୀ ଭଲ୍ୟୁମ୍ କରିପାରିବେ। ତ ଏଠି ଦେଖନ୍ତୁ, ତଳେ ଅଛି ସେଟ୍ ଟ୍ୟୁନ୍। ତ ଆପଣ ଏଠି ତାପରେ କ୍ଲିକ୍ କରିକି ଆପଣ ଯେଉଁ ଭଏସ୍ ଆପଣ ରେକର୍ଡ଼ିଂ କରିଥିବେ, ଆପଣ ସେଇ ଭଏସ୍କୁ ଆପଣ ଏଠି ଦେଇପାରିବେ କିମ୍ବା ଆପଣ ମ୍ୟୁଜିକ୍ ବଜେଇ ପାରିବେ। ଏବଂ ଆପଣ ଏଠି ଖୋଜିବେ, ଆପଣ ଯେଉଁ ଭଏସ୍ ରେକର୍ଡ଼ିଂ କରିଥିବେ, ଆପଣ ଚାହିଁଲେ ବି ଏଠି ସର୍ଚ୍ଚ କରିପାରିବେ, ଏଠି ସର୍ଚ୍ଚ କରି ଖୋଜିପାରିବେ। ଦେଖନ୍ତୁ, ଏଠି ଅଡ଼ିଓ ରେକର୍ଡ଼ିଂ ସେ ଏଠି ସେଟ୍ ମାରିବେ। ସେଟ୍ ମାରିଲା ପରେ ଆପଣ ଅଡ଼ିଓ ରେକର୍ଡ଼ିଂ ଟ୍ୟୁନ୍ ଏବେ ସେଟ୍ ହେଇଗଲା। ଏବଂ ତାପରେ ଦେଖନ୍ତୁ, ସେଟିଂ କରିଛି ମୁଁ, ସ୍ପିଚ୍ ୱିଥ୍ ଆଲାରାମ ଅନ୍ କରିଛି, ଆଲାରାମ ସାଇଲେଣ୍ଟ ମୋଡ୍ ଅନ୍ କରିଛି, ଆଲାରାମ ଭାଇବ୍ରେଟ୍ ମୋଡ୍ ଅନ୍ କରିଛି, ଚାର୍ଜିଂ ପ୍ରୋସେସିଂ ବାର କେତେ ପରସେଣ୍ଟ ଚାର୍ଜିଂ ହେଲା ତାକୁ ବି ଅନ୍ କରିଛି ମୁଁ। ତାପରେ ଦେଖନ୍ତୁ, ବ୍ୟାଟେରୀ ଆଲର୍ଟ ବ୍ୟାଟେରୀ ଲୋ। ଯଦି ଆପଣଙ୍କ ବ୍ୟାଟେରୀ କମ୍ ହେଇଯାଏ, ତ ଆପଣଙ୍କୁ ସେ ଆଲାରାମ ବଜେଇ କହିବ କି ଆପଣଙ୍କ ବ୍ୟାଟେରୀ ଏବେ କମ୍ ଲୋ ହେଇଗଲା। ତ ଏଇ ଟାଇପ୍ର ଆପଣ ସବୁ ସେଟିଂ କରି ବହୁତ ଭଲ ଆପ୍ଲିକେସନ୍। ତ ଏଠି ଦେଖନ୍ତୁ, ବହୁତ ବ୍ୟାଟେରୀ ଦେଖାଉଛି, ମୋର ବ୍ୟାଟେରୀ କେତେ ହେଲ୍ଥ ଅଛି, ଟେମ୍ପରେଚର, ଟେକ୍ନୋଲୋଜି ସବୁ ବଢ଼ିଆ ଆପ୍ଲିକେସନ୍। ଆପଣ ଏଇ ଟାଇପ୍ର ୟୁଜ୍ କରିକି ଆପଣ ବ୍ୟାଟେରୀ ଯଦି ଚାର୍ଜିଂ ଫୁଲ୍ ହେଇଯାଏ, ତ ଆପଣଙ୍କୁ ବହୁତ ଆସାନୀରେ ରାତିରେ ଶୋଇଥିବେ କିମ୍ବା କାମରେ ବିଜି ଥିବେ, ଆପଣଙ୍କୁ ତାର ଚାର୍ଜିଂ ଫୁଲ୍ ହେଲା ପରେ ଆପଣ ରିମୁଭ୍ କରିପାରିବେ। ଆପଣ କାହିଁକି କହିଲା, ରିମୁଭ୍ ନ କଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କ ବ୍ୟାଟେରୀ ଅଳ୍ପ ଦିନ ଲାଇଫ୍ ନଷ୍ଟ ହେଇଯିବ। ମତଲବ ଚାର୍ଜିଂ ଯଦି ଫୁଲ୍ ହେଇଯାଏ, କଣ୍ଟିନ୍ୟୁ ତା ଭିତରେ ଚାର୍ଜିଂ ରହିଥାଏ, ତ ଆପଣଙ୍କ ବ୍ୟାଟେରୀ ଅଳ୍ପ ଦିନରେ ଖରାପ ହେଇଯିବ। ତ ଏଇ ଟାଇପ୍ର କିଛି ଆପଣ ୟୁଜ୍ କରିକି ଆପଣ ୟୁଜ୍ କରିବେ, ଆପଣଙ୍କୁ ବହୁତ ଫାଇଦା ଆପଣଙ୍କୁ ଆସିବ। ତ ଫ୍ରେଣ୍ଡ, ରହିଲି ମୁଁ, ନମସ୍କାର।